ହାଏ ଫ୍ରେଣ୍ଡସ୍, ନମସ୍କାର, ଜୟ ମା ତାରିଣୀ। ମୁଁ ଝିଲିଶ୍ରୀ ଆପଣମାନଙ୍କୁ ସ୍ୱାଗତ କରୁଛି ଆମ ଚ୍ୟାନେଲ୍ ସୁପ୍ରିୟା ଡେଲି ବ୍ଲଗ୍କୁ। ଆଜି ରବିବାର ଥିଲା, ହଜବେଣ୍ଡ ମାର୍କେଟ ଯାଇଥିଲେ। ମାଛ ଖାଇବାକୁ ସମସ୍ତଙ୍କର ଇଚ୍ଛା, ତେଣୁ ଭାବିଲୁ ଆଜି ମାଛ ତରକାରୀ ଘରେ ବନାହେବ। ସବୁ ପ୍ରକାର ମାଛ ମାର୍କେଟରେ ମିଳେ, ହେଲେ କିନ୍ତୁ ଆମ ମାର୍କେଟରେ ମିରିକାଳି ମାଛ ବହୁତ କମ୍ ଆସେ। ହଜବେଣ୍ଡଙ୍କର ମିରିକାଳି ମାଛ ବହୁତ ପସନ୍ଦ, ସେଥିପାଇଁ କହିଲେ ନାଇଁ, ଆଜି ମିରିକାଳି ମାଛ ହିଁ ଘରକୁ ଯିବ। ମିରିକାଳି ମାଛ ଖାଇବାକୁ ବହୁତ ସୁଆଦିଆ, ଆମେ ଆଗରୁ ଥରେ ଖାଇଛୁ। ଆପଣମାନେ ଯଦି ପାଇବେ ତାହେଲେ ମିରିକାଳି ମାଛ ଆଣିକି ଟ୍ରାଏ କରନ୍ତୁ। ଆଉ ଖାଇସାରିଲା ପରେ ମୋତେ କମେଣ୍ଟ ସେକ୍ସନରେ ଜଣେଇବେ ମାଛଟା ଆପଣଙ୍କୁ କେମିତି ଲାଗିଲା। ଚାଲନ୍ତୁ, ଆମେ ମିରିକାଳି ମାଛ ଘରକୁ ନେଲା ପରେ ମୁଁ କେମିତି ବନଉଛି ଆପଣଙ୍କୁ ରେସିପିଟା ଆଜି ସେୟାର କରିବି। ଆଉ ରେସିପି ସେୟାର କଲା ପରେ ଆପଣମାନେ ରେସିପିଟାକୁ ଫଲୋ କରିବେ ଆଉ ମାଛ ରେସିପିଟା କରିକି ମୋତେ କମେଣ୍ଟରେ ଜଣାଇବେ ତରକାରୀଟା କେମିତି ହେଲା। ଭିଡ଼ିଓଟାକୁ ପୁରା ଦେଖିବେ, ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ। ଚାଲନ୍ତୁ ମାଛ ରେସିପି ଦେଖିବା।
କଲୁ।
ଆଜି ପାଇଁ ଏତିକି ରହୁଛି, ନମସ୍କାର।